ଯଶୋଦାର ସ୍ନେହ ବସୁଧାଠୁ ବଳିଯିବ। ଦୁଃଖ କରିବା, ହଜିଗଲେ ଖୋଜିଦବ। ଲୁହ ଲହୁ ମୂଳ ତାର କିଏ ବା ଶୁଝିବ? ମାଁ ପରୀ, ମାଁ ପରୀ, ମାଁ ପରୀ କିଏ ହେବ? ମାଁ ପରୀ, ମାଁ ପରୀ, ମାଁ ପରୀ କିଏ ହେବ? ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିଛେ, ସେ ମା ଲାଗି ବର୍ତ୍ତମାନ ମଣିଷଟେ ନିଜର ମା ବାପାର ସେବା କରବାର ଲାଗି ବହୁତ କମ୍ ଲୋକ ବାହାରୁଛନ୍। ଆଉ ଇ ଗୀତଟା ତାଙ୍କର ଲାଗି, ସେ ମା ମାନଙ୍କର ଲାଗି ଡେଡିକେଟେଡ। ତ ସେ ମା ମାନଙ୍କର ଲାଗି ପ୍ରଭୁ ଜୟ। ମା
ଆଚ୍ଛା,
କିଏ ବୁଝିବ ଅଛି ରେ କାହା ସାହସ, ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ। ପ୍ରତ୍ୟେକ ମା ବାପା ଗୋଟେ ଆଶା ଥିସି କି ମୋର୍ ଛୁଆଟା ବଡ଼ ହେଲା ପରେ ମୋର୍ ସେବା କରବା, ମୋର୍ ଅନ୍ତିମ ସମୟରେ ମୋର୍ ଲାଳନ ପାଳନ କରବା ବୋଲି। ସେମାନେ ଛୋଟରୁ ନିଜର ଝାଲକେ, ନିଜର ରକ୍ତକେ ଝାଲ କରିକରି ଛୋଟରୁ ବଡ଼ କରିଥିସନ୍। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ କଳିଯୁଗରେ ଛୁଆ ପଢ଼ିକେ ବଡ଼ ବନଉଛେ ଯଦି ସତ, କିନ୍ତୁ ତାର ପୂର୍ଣ୍ଣାଙ୍ଗ ଭାବରେ ଶିକ୍ଷାଗତ ଯୋଗ୍ୟତାର ଅଭାବ ରହିଛେ, ସଂସ୍କାରର ଅଭାବ ରହିଛେ ବୋଲି ନିଜର ମା ବାପାର ସେବା କରବାର ଲାଗି ଛୁଆମାନେ ଘୃଣା କରୁଛେ। ସେମାନେ ନିଜକେ ଛୋଟ ବୋଲି ଭାବୁଛନ୍। ଏ କଳିଯୁଗ ଯେତେ ବି ଯୁବ ସମାଜ ଅଛନ୍, ଏ ସବୁ ଯୁବ ସମାଜ ମାନଙ୍କର ଲାଗି ଏଇ ଗୀତର ଶେଷ। କାନ୍ଦୁଥିଲା। ଆଉ ଯେତେବେଲେ ଗୋଟେ ପୁଅ ଖାଇବାକେ ନାଇଁ ଦେବା, ନିଜର ମା ବାପା ନିଜର କାର୍ଯ୍ୟକେ ଛୁଆ ଛଡ଼ା ତାଙ୍କର ପାଖେ ଆଉ କିଛି ଉପାୟ ନାଇଁ।
ଆଉ ଗୋଟେ।